ଜନସଂଖ୍ୟା ବୃଦ୍ଧି ହେଉଛି, ଅବାଧରେ ଗଛକଟା ଚାଲିଥିବା ବେଳେ ନଷ୍ଟ ହେଉଛି ଜଙ୍ଗଲ। ଦିନକୁ ଦିନ ପରିବେଶ ନଷ୍ଟ ହୋଇ ଚାଲିଛି ଆଉ ହଜିଯାଉଛନ୍ତି ଅନେକ ବନ୍ୟଜନ୍ତୁ। ଏସବୁର ସୁରକ୍ଷା ନେଇ ଅଣ୍ଟା ଭିଡ଼ି ବାହାରିଛନ୍ତି ସବୁଜ ବାହିନୀ ନାମକ ଏକ ଯୁବ ସଂଗଠନ। ବ୍ରହ୍ମପୁର ଉପକଣ୍ଠ ମୁକୁଣ୍ଡାରେ ଥିବା 5 କିଲୋମିଟର ପରିଧି ବିଶିଷ୍ଟ ଏକ ପୋଖରୀ ହ୍ରଦ ଉପରେ ସୃଷ୍ଟି କରିଛନ୍ତି ଜଙ୍ଗଲ। ସ୍ଥାନୀୟ ଲୋକଙ୍କଠାରୁ ନେଇ ବାହାରୁ ମଧ୍ୟ ଅନେକ ପରିବେଶ ପ୍ରେମୀ ଛୁଟି ଆସନ୍ତି ଏହି ସ୍ଥାନକୁ। ଜନ୍ମଦିନ, ବିବାହ ବାର୍ଷିକ ଭଳି ଦିନଟିକୁ ସ୍ମରଣୀୟ କରିବା ପାଇଁ ଏଠାରେ ପୌଷ୍ୟ ଭାବେ ଗଛ ଲଗାଇଥାନ୍ତି। ସଂଗଠନ ସଦସ୍ୟମାନେ ନିଜ କର୍ମମୟ ଜୀବନରୁ କିଛି ସମୟ ବାହାର କରି ଜଙ୍ଗଲର ସୁରକ୍ଷା ନେଇଥାନ୍ତି। ଜଙ୍ଗଲ ସୃଷ୍ଟି କରି ପଶୁ ପକ୍ଷୀଙ୍କୁ ଆଶ୍ରୟ ଦେବା ସହ ଅଞ୍ଚଳକୁ ଅମ୍ଳଜାନର ହବ୍ କରିବା ଆଶା ରଖିଛି ସଂଗଠନ। ସବୁଜ ବାହିନୀର ପୁନଶ୍ଚ ପୃଥିବୀ ଗଠନ ନେଇ ସମସ୍ତେ ବେଶ୍ ପ୍ରଶଂସା କରୁଛନ୍ତି।
ଏ ଜଙ୍ଗଲ ଏଥିପାଇଁ କରିବା, ଦେଖନ୍ତୁ, ଆଜିକାଲି ଜନସଂଖ୍ୟା ଏବେ ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗିଲାଣି। ଲୋକମାନେ ଏବେ ଆଉ କିଛି ଦେଖୁନାହାନ୍ତି, ଗାଁ ସହର କିଛି ନାହିଁ। ଯେଉଁଠି ତାଙ୍କୁ ଖାଲି ଜାଗା ମିଳୁଛି, ସେ ଜାଗାରେ ସେମାନେ ଗଛ କାଟି କାଟି ତାଙ୍କେ ଘର ସଂସାର, ଆମର ଘର ଦ୍ୱାର ତିଆରି କରିବାରେ ଲାଗିଲେଣି। ଯାହାଫଳରେ ଅସୁବିଧା କ'ଣ ହେଉଛି, ବହୁତ ଗୁଡ଼ିଏ ପଶୁପକ୍ଷୀମାନଙ୍କୁ ଏବେ ଆଉ ଘର ଦ୍ୱାର ସେମାନେ କିଛି ନାହିଁ। ସେମାନେ ବାଧ୍ୟ ହେଉଛନ୍ତି ଆମର ଜାତୀୟ ରାଜପଥ ରାସ୍ତା କଡ଼ରେ ହାତୀ ବାଘମାନେ ଗାଁ ଭିତରୁ, ସହର ଭିତରୁ ଚାଲି ଆସୁଛନ୍ତି। ତ ସେଥିପାଇଁ ଆମେ ଗୋଟେ ଛୋଟିଆ ପ୍ରୟାସ କରୁଛୁ ଯେ ବ୍ରହ୍ମପୁର ସବୁଜ ବାହିନୀ ତରଫରୁ ଆମେ ଗୋଟେ ଜାଗାରେ ବହୁତ ଗୁଡ଼ିଏ ଗଛ ଲଗେଇଛୁ, ପ୍ଲାଣ୍ଟେସନ୍ କରୁଛୁ, ଯାହାଫଳରେ ଆମେ ଚାହୁଁଛୁ ସେମାନଙ୍କର ପଶୁପକ୍ଷୀମାନେ ଏଆଡ଼େ ଆସି ରୁହନ୍ତୁ। ଏ ଜାଗାରେ ବହୁତ ହଜାର ହଜାର ପକ୍ଷୀ ଆସି ଏ ଜାଗାରେ ବାସବାସ କରୁଛନ୍ତି।
ବଟବୃକ୍ଷ ଗଛ ଲଗାଇବା ଦ୍ୱାରା ଅକ୍ସିଜେନ୍ ମିଳୁଛି। ଦିନ ରାତି 24 ଘଣ୍ଟା ଅକ୍ସିଜେନ୍ ମିଳିବା ଦ୍ୱାରା ନେଚର୍ ବି ଭଲ ରହିବ। କ'ଣଟେ ସାଇକ୍ଲୋନ୍ ଫାଇକ୍ଲୋନ୍ ଯାଉଛି, ସେ ସାଇକ୍ଲୋନ୍ ଫାଇକ୍ଲୋନ୍ ବି ଲୋପ ପାଇବ ଧୀରେ ଧୀରେ। ତାପରେ ପଶୁ ପକ୍ଷୀ ଯେଉଁ କମି କମି ଲୋପ ପାଇ ପାଇ ପଳାଉଛି ଦିନକୁ ଦିନ, ଗଛ ଦ୍ୱାରା ବି ପଶୁ ପକ୍ଷୀ ବି ଦିନକୁ ଦିନ ତାଙ୍କର ବସା ଫସା ବାନ୍ଧିକି ବି ତାଙ୍କ ଘର କରି ବି ରହୁଛନ୍ତି ଏଠି।
3 ବର୍ଷ ତଳେ ଆରମ୍ଭ କରିଥିବା ଏହି ଜଙ୍ଗଲରେ ଏବେ 50ରୁ ଅଧିକ ଭିନ୍ନ ଭିନ୍ନ ରକମର ଔଷଧୀୟ ଗଛଠାରୁ ଆରମ୍ଭ କରି ଫଳ ଓ ଫୁଲ ଗଛ ରହିଛି। ଏଠାରେ 108 ନିମ, 108 ଓସ୍ତ, 108 ବଟବୃକ୍ଷ ରହିଛି। ସେପରି ପଞ୍ଚବଟୀ ବୃକ୍ଷ ଥିବା ଏହି ଜଙ୍ଗଲ ଦେଶରେ ତୃତୀୟ ସ୍ଥାନ ରହିଛି। ସ୍ମରଣୀୟ ଦିନ ଲାଗି ଗଛକୁ ପୌଷ୍ୟ ଭାବେ ଗ୍ରହଣ କରିଥିବା ବ୍ୟକ୍ତି ଗଛ ସୁରକ୍ଷା ପାଇଁ ଲୁହା ଜାଲିଟିଏ ପ୍ରଦାନ କରିଥାନ୍ତି। ସବୁଜ ବାହିନୀର ପୁନଶ୍ଚ ପୃଥିବୀ ଗଠନ କରିବା ପାଇଁ ଏଭଳି ନିଆରା ପ୍ରୟାସକୁ ଜିଲ୍ଲା ବନଖଣ୍ଡ ଅଧିକାରୀ ସ୍ୱାଗତ କରିବା ସହ ନିଜର ସ୍ମରଣୀୟ ଦିନ ଭାବେ ସମସ୍ତେ ଗୋଟିଏ ଲେଖାଏଁ ଗଛ ଲଗାଇବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ କରିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯୋଉ ଡେଭଲପମେଣ୍ଟ ଚାଲିଛି, ଡେଭଲପମେଣ୍ଟ ଡେଷ୍ଟ୍ରଏଡ୍ ହେଉଛି, ନେଚରକୁ ହିଁ ଡେଷ୍ଟ୍ରଏଡ୍ ହେଉଛି। ଆଉ ଡେଭଲପମେଣ୍ଟ ପାଇଁ ନେଚରକୁ ଡେଷ୍ଟ୍ରଏଡ୍, ତ ଡେଷ୍ଟ୍ରଏଡ୍ ଯୋଉ ହେଉଛି, ଆମେ ଯୋଉ ଚିଲଉଛନ୍ତି ସମସ୍ତେ, ଏସବୁ ହେଉଛି, ତା ପାଇଁ ଆମେ ଗୋଟେ ପୁନଶ୍ଚ ପୃଥିବୀ ଯୋଉ ଡେଭଲପମେଣ୍ଟ ପାଇଁ ଆମେ ଦିନକୁ ଦିନ ଡେ ବାଇ ଡେ ଯୋଉ ଡିଫରେଷ୍ଟେସନ ହେଉଛି, କଂକ୍ରିଟ ଜଙ୍ଗଲ ହେଉଛି, ତାକୁ ରୋକିବା ପାଇଁ ଆମେ ଗୋଟେ ଚେଷ୍ଟା ଚଲେଇଥିଲୁ ଯେ ଗୋଟେ ଆମେ ବି ଗୋଟେ ଜଙ୍ଗଲ ବନେଇବା, ମନୁଷ୍ୟକୃତ ଜଙ୍ଗଲ, ଯାହାକି ବର୍ତ୍ତମାନ ଆମେ ଆପଣ ଦେଖୁଛନ୍ତି ଏଇଠି 500ରୁ ଅଧିକ ମାନେ ବୃକ୍ଷ, ଔଷଧୀୟ, ଫ୍ରୁଟ୍ସ ବେରିଂ ସବୁ ପ୍ରକାର ଗଛ ଏଇଠି ଲାଗିଛି।
ସୁକୁଣ୍ଡାରେ ଏବେ ଯୋଉ ଇଏ କରିଛେ, ଆମର ସବୁଜ ବାହିନୀ କରିଛେ, ସେ ବହୁତ ଭଲ କାମ କରିଛେ। और हमारा ଯେମିତି कोई भी ओकेजन हो, बर्थडे की, ସେ କନସେପ୍ଟ को ନେଇକରି they have done plantation, ବହୁତ ଭଲ କାମ। ବେନିଫିଟ ଆମର ଆୱେରନେସ୍ ହବ, ଲୋକମାନେ ଆୱେର ହବ କେମିତି ବାକି ସବୁ ଲୋକ ବି ପ୍ଲାଣ୍ଟେସନ କରୁଛେ। ଏଭ୍ରି ଆନିଭର୍ସରୀ ହଉ, every occasion in their life, ସେ ଓକେଜନ କୁ ଦେଖିକରି ପ୍ଲାଣ୍ଟେସନ କରିବେ।
ସବୁଜ ବାହିନୀର ଏଭଳି ପଦକ୍ଷେପରେ ଅନୁପ୍ରାଣିତ ହୋଇ ସମସ୍ତେ ଗୋଟିଏ ଲେଖାଏଁ ଗଛ ଲଗାଇଲେ ଏକ ସୁସ୍ଥ ପରିବେଶ ଗଠନରେ ସହାୟକ ହୋଇପାରିବ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।